ମହାରାଷ୍ଟ୍ର ରାଜନୀତିରେ ମୋଡ଼। ଶକ୍ତି ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦ ସହିତ ବିଧାନ ପରିଷଦ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଫେସବୁକ୍ ଲାଇଭ୍ରେ ଇସ୍ତଫା ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ବାର୍ତ୍ତାରେ ଉଦ୍ଧବ କହିଛନ୍ତି, କୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି। ମୁଁ ସବୁଦିନ ପାଇଁ ଯାଉନାହିଁ। ମୁଁ ଏଠାରେ ରହିବି। ପୁଣି ଥରେ ଶିବସେନା ଭବନରେ ବସିବି। ମୁଁ ଆମ ଲୋକଙ୍କୁ ଏକାଠି କରିବି। ଯେଉଁମାନଙ୍କୁ ତିଆରି କରିଥିଲୁ, ସେମାନେ ବିଶ୍ୱାସଘାତକତା କଲେ। ମୁଖ୍ୟମନ୍ତ୍ରୀ ପଦ ଏବଂ ବିଧାନ ପରିଷଦ ସଦସ୍ୟତାରୁ ଇସ୍ତଫା ଦେଇଛି। ମୁଁ ଯେଉଁଭଳି ଅଚାନକ କ୍ଷମତାକୁ ଆସିଥିଲି, ସେହିଭଳି ବାହାରକୁ ଯାଉଛି ବୋଲି କହିଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ଘୋଷଣା ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବାକୁ ରାଜଭବନ ଯାଇଥିଲେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ ଉଦ୍ଧବ। ବୈଠକ ସାରି ଭାବବିହ୍ୱଳ ହୋଇଥିଲେ। ସମସ୍ତଙ୍କୁ thank you କହିଥିଲେ। 2.5 ବର୍ଷର କାର୍ଯ୍ୟକାଳରେ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଉ ନିଜ ଲୋକ ଧୋକା ଦେଇଛନ୍ତି ବୋଲି କହିଥିଲେ। ବିଧାନସଭାରେ ଶକ୍ତି ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଆଜି ଶକ୍ତି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଷ୍ଟ୍ର ରାଜ୍ୟପାଳ। ସେପଟେ ବିଜେପି କ୍ୟାମ୍ପରେ ଖୁସି। ମୁମ୍ବାଇର ଏକ ହୋଟେଲରେ ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ନାଁରେ ସ୍ଲୋଗାନ ଦେଇଛନ୍ତି ବିଧାୟକ। ଦେବେନ୍ଦ୍ର ଫଡଣବୀସଙ୍କୁ ମିଠା ଖୁଆଇଛନ୍ତି। ଉଦ୍ଧବଙ୍କ ଇସ୍ତଫା ପରେ କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ପୁଣି ଥରେ ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ସବୁଠୁ ଅଧିକ ରହିଛି। ଜୁଲାଇ 1ରେ ଶପଥ ନେଇପାରନ୍ତି ଫଡଣବୀସ। ଏପଟେ କଂଗ୍ରେସ ନେତା ବାଲା ସାହେବ ଥୋରାଟ କହିଛନ୍ତି, ଉଦ୍ଧବ ଠାକରେ ଶକ୍ତି ପରୀକ୍ଷା ଦେବା ଉଚିତ ଥିଲା। ମାତ୍ର କ୍ୟାବିନେଟ୍ ବୈଠକ ଶେଷରେ ସେ ବିଦାୟକାଳୀନ ଭାଷଣ ଦେଇଥିଲେ। ସେ ଜଣେ ସରଳ ଏବଂ ସମ୍ବେଦନଶୀଳ ମଣିଷ। ସେ କିଛି ଜିନିଷ ପସନ୍ଦ କଲେନି, ତେଣୁ ସେ ଇସ୍ତଫା ଦେଲେ।
मुख्यमंत्री उद्धव ठाकरे जी, जो पार्टी के चीफ है शिवसेना के, कल रात को अपने पद से इस्तीफा दिया है। सर्वोच्च न्यायालय में जिस प्रकार का निर्णय आया है, उसके बाद पद पर रहना उनके लिए उचित नहीं था। बहुत ही नैतिकता की राजनीति करने वाले वो नेता है। कल त्याग पत्र दिया है। लोगों से अपील की है कि किस परिस्थिति में उनको ये पद छोड़ना पड़ा। 2.5 साल तक उद्धव जी के नेतृत्व में कांग्रेस और राष्ट्रवादी की सरकार चली, शिवसेना उसमें थी अर्थात, और सभी का उनको सहकार्य मिला, सोनिया जी हो, पवार साहब हो। लेकिन उद्धव जी ने जाते वक्त कहा कि मेरे ही लोगों ने मुझसे गद्दारी की, बेईमानी की, इसलिए ये सरकार अब मैं नहीं चला सकता हूँ। लेकिन Shiv Sena is not born for power, power is born for Shiv Sena. हम सत्ता के लिए पैदा नहीं हुए, सत्ता हमारे लिए पैदा हुई। ये बाला साहब ठाकरे जी का एक मंत्र रहा हमेशा। हम वापस काम करेंगे और फिर एक बार अपने बलबूते पर सत्ते पे आएंगे।